ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ଟିମ୍ ଇଣ୍ଡିଆର କ୍ଲିନ୍ ସୁଇପ୍। 111 ରନ୍ରେ ଅଲ୍ ଆଉଟ୍ କରି କିୱି ଦଳକୁ 73 ରନ୍ରେ ହରାଇଲା ଭାରତ। ଅକ୍ଷର ପଟେଲ ହାତେଇଲେ ସର୍ବାଧିକ ତିନିଟି ୱିକେଟ୍। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇ ଗୋଳମାଳିଆ ସ୍ଥିତି। 1970 ପରଠାରୁ ଜମା ହୋଇନଥିବା ଟ୍ରେଜେରୀ ଅଫିସରଙ୍କ ଖୁଲାସା ପରେ ପ୍ରଶ୍ନ, କେମିତି 78 ଏବଂ 85ରେ ଖୋଲିଥିଲା ରତ୍ନଭଣ୍ଡାର? 3 ବର୍ଷ ପରେ ଚାବି ହଜିବା ଘଟଣାର ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ ହୋଇନଥିବାରୁ ଅସନ୍ତୋଷ। ପଞ୍ଚାୟତ ଫାଇଟ୍ ପୂର୍ବରୁ ରାଜ୍ୟ ରାଜନୀତି ଉଷ୍ମ। ଜିଲ୍ଲାରୁ ଜିଲ୍ଲା ବୁଲି ସିଏମ୍ ବାଣ୍ଟୁଛନ୍ତି ହେଲ୍ଥ କାର୍ଡ। ମମିତା ଇସ୍ୟୁରେ କାଲି ରାଜଧାନୀରେ ବିଜେପିର ହଲ୍ଲାବୋଲ, ଘେରିବ ନବୀନ ନିବାସ। ଜନଜାଗରଣ ଯାତ୍ରାରେ କଂଗ୍ରେସ। ସେପଟେ ଗ୍ୟାସ୍ ଦରକୁ ନେଇ ମୁହାଁମୁହିଁ ବିଜେଡି ଆଉ ବିଜେପି। କେତେ ସ୍ୱଚ୍ଛ ଓଡ଼ିଶାର ସହର? ପୋଲ୍ ଖୋଲିଲା କେନ୍ଦ୍ର ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ। ଟପ୍ 50ରେ ନାହିଁ ରାଜ୍ୟର ଗୋଟିଏ ବି ସହର। 56ରେ ବ୍ରହ୍ମପୁର, 144ରେ ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜଧାନୀବାସୀଙ୍କର କ୍ଷୋଭ, ତେଜିଲା ରାଜନୀତି। ଶପଥ ନେଲା ରାଜସ୍ଥାନ ସରକାରର ସମ୍ପ୍ରସାରିତ ମନ୍ତ୍ରିମଣ୍ଡଳ। 15 ଜଣଙ୍କୁ ନୂଆ ମନ୍ତ୍ରୀ ଭାବରେ ଶପଥ ପାଠ କରାଇଲେ ରାଜ୍ୟପାଳ। 11 କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରୁ ଅଛନ୍ତି 5 ପାଇଲଟ ଏବଂ 6 ଗେହଲୋତଙ୍କ ଅନୁଗତ। 4 ଦିନର ଲଗାଣ ବର୍ଷା ପରେ ସୁଧୁରୁଛି ଆନ୍ଧ୍ରର ସ୍ଥିତି। କଡପା ଏବଂ ଚିତୁର ଜିଲ୍ଲାର ବହୁ ଗାଁରେ ଏବେ ବି 2ରୁ 3 ଫୁଟ ଉଚ୍ଚରେ ପାଣି। ହେଲିକପ୍ଟର ସହାୟତାରେ ଦିଆଯାଉଛି ରିଲିଫ ସାମଗ୍ରୀ। ରାଜ୍ୟରେ ଗଲାଣି 29 ଜଣଙ୍କର ଜୀବନ। ଦିଲ୍ଲୀରେ ଥମୁନି ଭୟଙ୍କର ବାୟୁ ପ୍ରଦୂଷଣ କୋପ। ପରବର୍ତ୍ତୀ ଆଦେଶ ଯାଏଁ ସହରର ସବୁ ସ୍କୁଲ ଏବଂ କଲେଜ ବନ୍ଦ ରଖିବାକୁ ରାଜ୍ୟ ଶିକ୍ଷା ବିଭାଗର ନିଷ୍ପତ୍ତି। ଆଜି ସକାଳ 9ଟା ସୁଦ୍ଧା ଦେଶର ରାଜଧାନୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 382କୁ ବୃଦ୍ଧି ପାଇବା ପରେ ଚିନ୍ତାରେ କେଜରିୱାଲ ସରକାର।